ନବଦିନାତ୍ମକ ଘୋଷଯାତ୍ରା ସାରି ଆଜି ମହାପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ଧରି ନିଳାଦ୍ରୀ ବିଜେ କରିବେ ଏବଂ ବଳଭଦ୍ର ସୁଭଦ୍ରା ନିଳାଦ୍ରୀ ବିଜେ କରିସାରିବା ପରେ ଚାହାଣୀ ମଣ୍ଡପରେ ମା କୃପାମୟୀ ଭଗବତୀ ଲକ୍ଷ୍ମୀ ଠାକୁରାଣୀ ପ୍ରଭୁଙ୍କୁ ଚାହିଁବା ପରେ ଚାରିଚକ୍ଷୁର ମିଳନ ହେବ ସତ, ହେଲେ ମା କୃପାମୟୀ ଭଗବତୀ ତାଙ୍କୁ ନେଇନଥିବାରୁ ରଥଯାତ୍ରାରେ ମା ମାନ କରିଛନ୍ତି। ତେଣୁ ପ୍ରଭୁଙ୍କୁ ମନ୍ଦିର ଭିତରେ ବା ନିଳାଦ୍ରୀ ବିଜୟ କରେଇ ଦେବେ ନାହିଁ। ତେଣୁ ଏହି ପରମ୍ପରାକୁ ନେଇକରି ପ୍ରଭୁ ଜଗତରନାଥ ଜଗନ୍ନାଥ ମାଙ୍କ ପାଖରେ ରସଗୋଲା ଆଣିଛନ୍ତି ବୋଲି ଯେଉଁ ଲୋଭ ଦେଖେଇବେ ଏବଂ ତା ସହିତ ମା ହେଉଛନ୍ତି ଶାଢ଼ୀ ପ୍ରିୟ ଏବଂ ନୂଆ ଶାଢ଼ୀ ପରିଧାନ କରିବାକୁ ମା ଭାରି ଭଲ ପାଆନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ରସଗୋଲା ଏବଂ ନୂଆ ଶାଢ଼ୀ ଆଣିଥିବାର ମାଙ୍କୁ ଲୋଭ ଦେଖେଇବେ ଯେ ମୁଁ ରସଗୋଲା ଆଣିଛି ତମ ପାଇଁ, ନୂଆ ଶାଢ଼ୀ ଆଣିଛି, ମୋତେ ଛାଡ଼ିଦିଅ, କବାଟ ଖୋଲିଦିଅ ଏବଂ ଦ୍ୱାର ଫିଟେଇ ଦିଅ। ଏବଂ ମା କୃପାମୟୀଙ୍କୁ ରସଗୋଲା ଯେଉଁ ଯାଚନ୍ତି ପ୍ରଭୁ, ଏବଂ ଏଇ ରସଗୋଲାକୁ ନେଇକରି ଆଜି ନୀଳାଦ୍ରି ବିଜୟରେ ରସଗୋଲା ଭୋଗ ହିଁ ହେବ ଏବଂ ସନ୍ଧ୍ୟା ସମୟରେ ଏଥିପାଇଁ ହାଣ୍ଡି ହାଣ୍ଡି ରସଗୋଲା ପ୍ରସ୍ତୁତ ହେଇକରି ଅଛି। କହିବି କ୍ୟାମେରା ପର୍ସନକେ ଦୃଶ୍ୟକୁ ଦେଖେଇବେ। ଓଡ଼ିଶାର ଗୋଟେ ସବୁଠାରୁ ଭଲ ଯେଉଁଟା ହେଉଛି ଫେମସ୍ ହେଉଛି ରସଗୋଲା ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଦୀର୍ଘ 500ରୁ 700 ବର୍ଷ ପୂର୍ବରୁ ଏହି ରସଗୋଲା ଭୋଗ ଲାଗି ହେଇ ଆସିଛି ଏବଂ ପୂର୍ବରୁ ଏହାକୁ ଛେନା ମଣ୍ଡା ବା ଛେନା ବରା ଭାବରେ କୁହାଯାଉଥିଲା ଏବଂ ଯାହାକୁ କି ପରବର୍ତ୍ତୀ ପର୍ଯ୍ୟାୟରେ ରସଗୋଲା ଭାବରେ ନାମିତ ହେଇଛି। ଏବଂ ପ୍ରଭୁ ଆଜି କୃପାମୟୀ ଭଗବତୀ ମା ଲକ୍ଷ୍ମୀଙ୍କୁ ଏହି ରସଗୋଲା ଭେଟି ଦେବେ ଏବଂ ଏ ରସଗୋଲା ଭୋଗ କରିବା ପାଇଁ ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆଜି ମଧ୍ୟ ରସଗୋଲା ଦିବସ ଭାବରେ ପାଳନ ହେଉଛି। ଆଜି ଟିକେ ପ୍ରତିକ୍ରିୟା ରଖିବା, କିଭଳି ଭାବରେ ଆଜି ବିକ୍ରି ହେଉଛି ରସଗୋଲା ଏବଂ କିଭଳି ଫାଇଦା ଚାହିଦା ରହିଛି
ନିଶ୍ଚିତ ଭାବରେ ଆମେ ଜୋରଦାର ରହିଛି, ଲୋକ ବି ଗହଳି ଅଛି। ଆଉ ରସଗୋଲା ବି ଆମେ ଯେମିତି ଆଶା କରୁଥିଲୁ ସେଇ ରେଟ୍ରେ ଆମର ବିକ୍ରି ହେଉଛି। ଆଉ ଆଶା କରୁଛୁ ବି ଆଗକୁ ଆମେ ଆହୁରି ରସଗୋଲା ଆଣିକି ଆମର ବି ଏପର୍ଯ୍ୟନ୍ତ କାମ ଚାଲିଛି। ଆମର ଯେଉଁଠି ଆମର ରୋଷେଇ ଆମେ ବନଉଛୁ ରସଗୋଲା ପୁରା ଶୁଦ୍ଧ ବୁଦ୍ଧ ଭାବରେ ବନଉଛୁ, ଯେହେତୁ ମହାପ୍ରଭୁଙ୍କ ଭୋଗ ହେଉଛି, ତେଣୁକରି ଆମେ ନିଶ୍ଚିତ ଆହୁରି ଆଣିକି ଯୋଗେଇବାକୁ ଆମେ ଚାହିଁବୁ।
ଆଜି? କିଭଳି ଭାବରେ ପ୍ରଭୁଙ୍କ ପାଖରେ ଆଜି ରସଗୋଲା ଭୋଗର ବିଧି ଅଛି, କିଭଳି ରସଗୋଲା ଭୋଗ କଲେ ଆପଣ?
এই রসগোল্লা ভোগ হলো, ভোগ দিতে হয় আজকের নিয়ম, তাই আমরা রসগোল্লা ভোগ দিয়ে পুজো দিচ্ছি। আমরা সব কিছু দেখেছি, রথ আসা, গয়না পরা সব দেখেছি। আজকে লাস্ট রসগোল্লা ভোগ দিয়ে পুজো দিচ্ছি।
ଆଜି ଲକ୍ଷ୍ମୀ ଠାକୁରାଣୀଙ୍କୁ ପ୍ରଭୁ ରସଗୋଲା ଭେଟି ଦେବେ, ତ କିଭଳି ଭାବରେ ଆପଣ ଆଜି ରସଗୋଲା ଭୋଗ କରିବେ ପ୍ରଭୁଙ୍କ ପାଖରେ?
প্রভুর কাছে প্রার্থনা করব সবাই যেন ভালো থাকে, শান্তিতে থাকে, সুখে থাকে, রোগ থেকে মুক্ত থাকে, এইসবই প্রভুর কাছে প্রার্থনা করব আর কি।
ପ୍ରାର୍ଥନା କରିବେ ପ୍ରଭୁଙ୍କ ପାଖରେ। ଆଉ କିଛି ମଧ୍ୟ କହିବେ କ୍ୟାମେରା ପର୍ସନକୁ ଏପଟର ଦୃଶ୍ୟ ମଧ୍ୟ ଦେଖେଇବେ, କାରଣ ଏ ରସଗୋଲା ବଜାରରେ ହାଣ୍ଡି ହାଣ୍ଡି ରସଗୋଲା, ବିଭିନ୍ନ ଭେରାଇଟିର ରସଗୋଲା ରହିଛି ଏବଂ ରସଗୋଲା ପ୍ରଭୁଙ୍କ ପାଖରେ ଭୋଗ ଲାଗି ହେବ। କିଣୁଛନ୍ତି ଆପଣ ରସଗୋଲା, ପ୍ରଭୁଙ୍କ ପାଖରେ ଭୋଗ ଲାଗି କରିବେ, ଘରକୁ ନେବେ?
ନାଇଁ ସାର୍, ଘରକୁ ନେବୁ,
ତ ଆଜି ରସଗୋଲା ଦିବସ ଏବଂ ରସଗୋଲା ମଧ୍ୟ ଆଜି ଫେମସ୍, କାରଣ ପ୍ରଭୁ ଭେଟି ଦିଅନ୍ତି ମା କୃପାମୟୀ ଲକ୍ଷ୍ମୀଙ୍କୁ ରସଗୋଲା ଯେତେବେଳେ ଦ୍ୱାର ବନ୍ଦ କରିବେ ପ୍ରଭୁ।
ଠାକୁରଙ୍କୁ ଦେଖେଇକି ଘରକୁ ନେବୁ। ଆଜ୍ଞା।
ତେଣୁ ଏ ଅନେକ ଦିନର ପରମ୍ପରା ଏ ରସଗୋଲା। କିଭଳି ଭାବରେ ରସଗୋଲା ଆଜି ଭୋଗ ଲାଗି କରିକିରି ଆପଣ ଘରକୁ ନେବେ, ଘରେ ସମସ୍ତଙ୍କୁ ଦେବେ ପ୍ରସାଦ ଭାବରେ, ତ କେତେ ଖୁସି ଅଛନ୍ତି, କିଭଳି ଦର୍ଶନ କଲେ ପ୍ରଭୁଙ୍କୁ ଏବଂ କିଭଳି ଭୋଗ ଲାଗି କରିବେ?
ଏ ତ ମାନେ ସୌଭାଗ୍ୟ ଗୁଡ଼ାକ ଏଗୁଡ଼ା ଭାଗ୍ୟରେ ନଥିଲେ ମିଳେନି ବୋଇଲେ, ଆସିବାର ନଥିଲା, ହଠାତ୍ ଆଜି ବାହାରିକି ଆସିଗଲୁ।
କେତେ ବାଟରୁ ଆପଣ ଆସିଛନ୍ତି,
ଶାସନ ଦାମୋଦରପୁର ଆସିଛୁ।
ରସଗୋଲା ନେଉଛନ୍ତି?
ଆଜ୍ଞା।
କିଭଳି ରସଗୋଲା ଭୋଗ ଆଜି ପ୍ରଭୁଙ୍କୁ କରିବେ?
ଭାଇନାଙ୍କ ହାତରେ ଦେଇଛି ଭୋଗ କରିବା ପାଇଁ ଆଉ।
ହଁ, ଜାଣିଛନ୍ତି କାହିଁକି ରସଗୋଲା ଭୋଗ ହୁଏ ଆଜି?
ହଁ ଆଜ୍ଞା।
ଆଜି କ'ଣ ରହିଛି ପରମ୍ପରା?
ହଁ ଅଛି ଆଜ୍ଞା, ପରମ୍ପରା ତ ରସଗୋଲା ଭୋଗ ହୁଏ, ପ୍ରଭୁ ଯାଆନ୍ତି ଆଉ।
ଆଜି ଶେଷ ଅନ୍ତିମ ପର୍ବ ନୀଳାଦ୍ରି ବିଜୟର, ତ କିଭଳି ରସଗୋଲା ବିକ୍ରି ହେଉଛି, କିଭଳି ଚାହିଦା ଅଛି,
ଆଜ୍ଞା, ଏଇ ବର୍ଷ କରୋନା ଟାଇମ୍ରେ ଆଜ୍ଞା ଟିକେ ଭଲ ନଥିଲା। ଏ ବର୍ଷର ରସଗୋଲା ଟିକେ ଚାହିଦା ଭଲ ଅଛି, ତେଣୁକରି ଚାଲିଛି ପ୍ରଭୁଙ୍କ ଦୟାରୁ ଯାହା ହେବ ଆଉ।
ତ କିଭଳି ବିକ୍ରି ହେଉଛି ଏବଂ
ଭଲ ଚାଲିଛି ଆଜ୍ଞା। ଜଗନ୍ନାଥଙ୍କ ଅଶେଷ ଅଶେଷ କୃପାରୁ ଆଜ୍ଞା ବ୍ୟବସାୟଟା ବି ଭଲ ଚାଲିଛି ଆଜ୍ଞା। 2 ବର୍ଷ ଲକଡାଉନ୍ ଥିଲା ଆଜ୍ଞା, 2 ବର୍ଷ ଭିତରେ ବି ବ୍ୟବସାୟ କିଛି ନଥିଲା ଆଜ୍ଞା। ଏ ବର୍ଷ ଭକ୍ତଙ୍କର ବହୁତ ସମାଗମ ଆଜ୍ଞା, ବହୁ ଭକ୍ତ ଏ ବର୍ଷ ଆସିଛନ୍ତି ଆଜ୍ଞା। ଜଗନ୍ନାଥଙ୍କ ଦୟା ଯଦି ହେଲା ଆଜ୍ଞା, ଏ ହାଣ୍ଡି ହାଣ୍ଡି ଆଜ୍ଞା ରସଗୋଲା ବି ସରିଯିବ ଆଜ୍ଞା।
କେତେ ଭେରାଇଟିର ରସଗୋଲା ହେଇଛି?
2 ପ୍ରକାର ଭେରାଇଟିର ରସଗୋଲା ହେଇଛି ଆଜ୍ଞା, ଗୋଟେ 10 ଟଙ୍କିଆ ହେଇଛି, ଗୋଟେ 20 ଟଙ୍କିଆ ହେଇଛି ଆଜ୍ଞା। 2 ପ୍ରକାର ଭେରାଇଟି ରସଗୋଲା ହେଇଛି।
ନିଶ୍ଚିତ ଯାହା ଦେଖୁଥିଲେ ଯେଉଁ ନବଦିନାତ୍ମକ ପର୍ବ ଯିଏକି କଳିରୁ ଆରମ୍ଭ ହୋଇଥାଏ ଏବଂ ମିଠାରେ ଶେଷ ହୋଇଥାଏ ଏବଂ ରସଗୋଲାରେ ହିଁ ଆଜି ଏ ପର୍ବ ଶେଷ ହେବ। ଏବଂ ଯେତେବେଳେ ପ୍ରଭୁ ଯାଇଥିଲେ ଗୁଣ୍ଡିଚା ମନ୍ଦିରକୁ ଭାଇ ଭଉଣୀକୁ ସାଙ୍ଗରେ ନେଇ, ସେତେବେଳେ କଳିକଳହ ଲାଗିଥିଲା ଏବଂ ମା କୃପାମୟୀ ଭଗବତୀ ଲକ୍ଷ୍ମୀଙ୍କୁ ଯେହେତୁ ପ୍ରଭୁ ନେଇନଥିଲେ, ସେତେବେଳେ କଳିରୁ ଆରମ୍ଭ ହୋଇଥିଲା ଏବଂ ଆଜି ମିଠାରେ ହିଁ ଶେଷ ହେବ। ଇଏ ହେଉଛି ଏକ ସ୍ୱତନ୍ତ୍ର ପର୍ବ, ନବଦିନାତ୍ମକ ରଥଯାତ୍ରା। ଆଜି ମିଠା ରସଗୋଲାରେ ହିଁ ପର୍ବର ଅନ୍ତିମ ଏବଂ ମିଠା ହେଉଛି ଗୋଟେ ଶାନ୍ତିର ପ୍ରତୀକ, ଗୋଟେ ପବିତ୍ରର ପ୍ରତୀକ ଏବଂ ଶୁଦ୍ଧପୁତର ପ୍ରତୀକ। ତେଣୁ ଏ ରସଗୋଲା ଭୋଗ କରି ଆଜି ସମସ୍ତ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମଧ୍ୟ ଆନନ୍ଦ ଲାଭ କରୁଛନ୍ତି ଏବଂ ପ୍ରଭୁ ମା କୃପାମୟୀ ଭଗବତୀଙ୍କୁ ରସଗୋଲା ମଧ୍ୟ ଦେବେ ଏବଂ ରସଗୋଲା ପ୍ରଭୁଙ୍କ ପାଖରେ ଲାଗି ହେବା ପରେ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ପ୍ରଭୁଙ୍କର ଯେଉଁମାନେ ରହିଛନ୍ତି ସେବାୟତ, ସମସ୍ତେ ରସଗୋଲା ଖାଇବା ପରେ ଏ ନୀଳାଦ୍ରି ବିଜୟ ପର୍ବ ଶେଷ ହେବ। ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।